Christ is not ours. Jesus Christ is not ours. हमारा कौन है? राम भगवान।
राम को भगवान मान रहे हो तुम? ऐसी हाँ, किसने माना राम को भगवान?
ସମସ୍ତଙ୍କୁ ପ୍ଲିଜ୍ ଲୋ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ କ୍ଲିପ୍ସ ଗୁଡ଼ିକର ପ୍ରପର ଆନ୍ସର ମୁଁ ଏ ଭିଡ଼ିଓରେ ଦେବା ପାଇଁ ଯାଉଅଛି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆଗାମୀ ଦିନ ଏହି ପ୍ରକାର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କଡ଼ା ଜବାବ ଦେବା। ଆଉ କି ପ୍ରକାର ଭାବରେ ସେ ବ୍ୟକ୍ତି ଜଣକ ଚର୍ଚ୍ଚରେ ପଶି ନିଜର ହିଂସ୍ରକ ଜନ୍ତୁର ରୂପ ଦେଖାଉଛନ୍ତି, ଆଉ କି ପ୍ରକାର ସେଠାରେ ଥିବା ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଆଉ ଯୀଶୁଙ୍କୁ ନେଇ, ବାଇବଲକୁ ନେଇ ସେ ପ୍ରଶ୍ନ ପଚାରୁଛନ୍ତି, ଆଉ ସେ କି ପ୍ରକାର ଭାବରେ ନିଜର ଧର୍ମକୁ ଉପସ୍ଥାପନା କରୁଛନ୍ତି, ଆଉ ସେ ବାସ୍ତବରେ ଦେଖେଇଦେଲେ ଯେ ତାଙ୍କର ଧର୍ମ କେମିତି ଆଉ ସେ କି ପ୍ରକାର ଧର୍ମରୁ ଆସୁଅଛନ୍ତି। ତେବେ ଆସନ୍ତୁ, ତାଙ୍କର ଭିଡ଼ିଓ କ୍ଲିପ୍ ଗୁଡ଼ିକ ମୁଁ ଗୋଟେ ଗୋଟେ କରି ପ୍ଲେ କରିବି ଆଉ ଗୋଟେ ଗୋଟେ କରି ଆମେ ତାହାଙ୍କୁ ଜବାବ ଦେବା। ତେବେ ଆସନ୍ତୁ, ଭିଡ଼ିଓକୁ ଆମମାନେ ଷ୍ଟାର୍ଟ କରିବା।
बोलो, वीडियो शुरू करें। मैं ये पूछना चाहता हूं मिस्टर फादर से, चर्च का फादर से मैं पूछना चाहता हूं कि जीसस क्राइस्ट का ग्रंथ का नाम बताओ।
इसमें कोई
ग्रंथ करके नहीं है दिया।
हाँ, क्या है? The Gospel of Johns, वो सब क्या चीज है? बाइबल क्या चीज है?
धार्मिक ग्रंथ।
धार्मिक ग्रंथ है। ये कहाँ से मैन्युफैक्चर हुआ है? Just tell me, just tell me, कहाँ से मैन्युफैक्चर हुआ है?
बोलने से।
Of course, it was not printed in India. Bharatvarsh में ये पैदा हुआ ही नहीं था। विदेशी क्रिश्चियन लोगों का, विदेशी भाषाओं का बाइबल हमारे इंडिया में चलेगा नहीं। हमारा क्या है? चारों वेद है, मनुस्मृति है, उपनिषद है। हम कोई भी क्रिश्चियनों का बाइबल को फॉलो नहीं करेंगे। Am I clear?
This man is କଟ୍ଟର ହିନ୍ଦୁ। ଏ ନିଜକୁ କଟ୍ଟର ହିନ୍ଦୁ ବୋଲି କୁହନ୍ତି। କିଏ କୋଉ ଧର୍ମକୁ ନେଇ କଟ୍ଟର ହୁଅନ୍ତୁ, ଆମର କିଛି ଆପତ୍ତି ନାହିଁ। ବଟ୍ ଗୋଟେ ଚର୍ଚ୍ଚ ଭିତରକୁ ପଶି ମୁଁ ବେଦ ଉପନିଷଦ ଗୁଡ଼ିକ, ମନୁସ୍ମୃତିକୁ ମୁଁ ମାନିବି, ମୁଁ ବାଇବଲକୁ ମାନିବି ନାହିଁ ବୋଲି ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ଭାଇରେ, ତମେ ମାନୁନ, ଭାଇରେ, ତମେ ତମ ଧର୍ମକୁ ପାଳନ କରୁନ, ତମ ଧର୍ମ ପ୍ରତି କଠିନ ହଉନ, ଚର୍ଚ୍ଚକୁ ଆସିକି ସେଇ କଥା କହିବା କ'ଣ ଦରକାର? ଆମକୁ ଖ୍ରୀଷ୍ଟିଆନ ମାନେ କେବେ ତମ ମନ୍ଦିରରେ ପଶି ଏହି ପ୍ରକାର କରୁଛନ୍ତି କି? ତମର ହିନ୍ଦୁ ଧର୍ମ କ'ଣ ଏମିତି କରିବାକୁ ଶିଖଉଛି କି? ଗୋଟେ ଚର୍ଚ୍ଚକୁ ପଶି ଏହି ପ୍ରକାର ଦାଦାଗିରି କରିବା, ଏହା ତମର ଧର୍ମ କି? ହଁ, କମନ ସେନ୍ସ ଅଛି? ଖ୍ରୀଷ୍ଟିଆନ ମାନଙ୍କ ଠାରୁ ଶିଖ। ଆଜି ସେ ତମଠାରୁ କେତେ ବଡ଼ ବ୍ୟକ୍ତି ସିଏ। ସେ ଯଦି ସେଇ ପ୍ରକାର ରୂପ ଦେବ, ଗୋଟିଏ ଜାଲରେ ଝାପୁଡ଼ା ମାରିବ, ଏପଟରୁ ସେପଟେ ଛିନଛତର ହେଇକି ପଡ଼ିଥାନ୍ତା। କିନ୍ତୁ ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକ, ପ୍ରେମ ଆଉ ଶାନ୍ତି ଚାହାନ୍ତି। ସେହି ନିରୀହ ଖ୍ରୀଷ୍ଟିଆନ ମାନଙ୍କ ସହ ଏମାନେ କେମିତି ବଜରଙ୍ଗ ଦଳ ମାନେ ପଶି ସେଠାରେ ହିନ୍ଦୁ ନାମରେ ଏହି ପ୍ରକାର ଭାବରେ ହିଂସା ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ। ବାଇବଲ ବିଦେଶର, ଆମକୁ ବିଦେଶର ବାଇବଲ ଦରକାର ନାହିଁ। ଆମକୁ ଦରକାର ଭାରତର ବେଦ, ଉପନିଷଦ, ପୁରାଣ, ମନୁସ୍ମୃତି। କିନ୍ତୁ ଏ ବ୍ୟକ୍ତିଙ୍କୁ ଜଣା ନଥିବ ବେଦରେ, ଉପନିଷଦରେ, ତାଙ୍କ ରାମାୟଣରେ, ତାଙ୍କର ପୁରାଣରେ, ତାଙ୍କ ମନୁସ୍ମୃତିରେ କ'ଣ ଲେଖାଯାଇଅଛି। ଆଉ ଯଦି ଜାଣିବା ପାଇଁ ଚାହୁଁଛ, ନିଶ୍ଚିତ ଆମ ଚ୍ୟାନେଲକୁ ଫଲୋ କର। ଆମେ ଏମିତି ହିଁ ଏହି ପ୍ରକାର ଲୋକମାନଙ୍କ ଯୋଗୁଁ ହିନ୍ଦୁ ଧର୍ମରେ ଥିବା ସ୍କ୍ରିପଚର ଶାସ୍ତ୍ର ଗୁଡ଼ିକୁ ଆମେମାନେ ଏକ୍ସପୋଜ କରୁଅଛୁ। ତେବେ ଆଗକୁ ସେ ଆହୁରି କ'ଣ କହୁଅଛନ୍ତି, ତାହା ମାନେ ଶୁଣିବା। ଆପଣ ଜାଣିବେ ଏଇ ଭିଡ଼ିଓରେ ଯେ ଏହି ବ୍ୟକ୍ତି ଜଣେ ନିଜର ମାନସିକ ସ୍ଥିତିକୁ ହରେଇଛନ୍ତି ଆଉ ଏ ଜଣେ ମେଣ୍ଟାଲ ଆଉ ପାଗଳ ବୋଲି। ଚାଲନ୍ତୁ, ଆଗକୁ ଦେଖିବା।
बोलो, ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ओके, जय श्री राम, जय श्री राम। Jesus Christ is not ours. Jesus Christ is not ours. हमारा कौन है? राम भगवान। Am I right?
ତାପରେ ସେ ହିନ୍ଦୁ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି ଆଉ ସେ କହୁଛନ୍ତି, "Jesus Christ is not ours." Bro, Jesus Christ is not yours, then Jesus not force to you come to me. ଯୀଶୁ ଯଦି ତମର ନୁହେଁ, ଦେନ୍ ଯୀଶୁ ତମକୁ ଫୋର୍ସ କରୁନାହାନ୍ତି। ଯୀଶୁ ଯଦି ତମର ନୁହେଁ, then why you people came our church? Because Christian people, those people are following Jesus Christ, they only come to the church and they are worshipping.
ସେମାନେ କେବଳ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ଚର୍ଚ୍ଚ ଆସୁଛନ୍ତି। ତମେ ତ ଯୀଶୁଙ୍କର ନୁହଁ ନା, ତମେ ନିଜେ କନଫେସ୍ କରୁଛ ତମେ ଯୀଶୁଙ୍କର ନୁହେଁ। Then why you people come here? ତମେ କ'ଣ ପାଗଳ ଭାଇ? ତମେ ତା ଅପେକ୍ଷା ପାଗଳଖାନାକୁ ଯାଇଥାନ୍ତା। ତାପରେ କ'ଣ କହୁଛନ୍ତି? ରାମ କେବଳ ଆମର ଭଗବାନ, ଆମେ ରାମଙ୍କୁ ହିଁ ମାନିବୁ, ଯୀଶୁଙ୍କୁ ନୁହେଁ, ଯୀଶୁ ଆମର ନୁହନ୍ତି। ତମ ପରି ଲୋକମାନଙ୍କ ପାଇଁ ଗୋଟିଏ ଉତ୍ତର ଦେବେ। ଆଉ ଯଦି ରାମ ରାମ ହଉଛ ପରା, ସେ ବିଷୟରେ ସେ ଆମର ଜଣେ ଆଜ୍ଞା ଅଛନ୍ତି, ସେ ଜବାବ ଦେବେ।
राम को भगवान मानने हो तुम? कैसे? हाँ, किसने माना राम को भगवान? बताओ। इंसान है वो, इंसान का पैदा हुआ था ना, वो दशरथ का पुत्र था, दशरथ का पुत्र था ना वो। तो राम भगवान कैसा होगा भाई, मेरे को बताना कैसा भगवान है? मैं यही तो पूछना चाह रहा हूँ, ऐसे कौन से सबूत है वो भगवान? ऐसा उन्होंने कौन सा काम कर दिया बताओ? सीता को उन्होंने बेचारी को अग्नि परीक्षा के लिए तैयार कर दिया। आप बताइए, अपनी बीवी पे जिसने शक किया हो है कि तू वहां रावण के पास रह के आई है, तुझे अपने उसका सत्य का रूप देना होगा, समझ रहे हो ना? तब वो राम की बात कर रहा हूँ। ऋषि को उसने मारा, बाली को उसने मारा, राम ने मारा था ना बाली को, छिपके जो मारा था। तो राम के जितने भी कर्तव्य कार्य थे तो वो भगवान के काम थोड़ी थे। और फिर दूसरा नंबर मेरी समझ में ना आया, पूरा उन्होंने भगवान का ठेका ले रखा। दशरथ भी भगवान, राम भी भगवान, शत्रुघ्न भी भगवान, लक्ष्मण भी भगवान, सीता भी भगवान, पूरा खानदान ही भगवान है। कोई बचेगा बिना भगवान के ना? बताओ ना तुम, भगवान एक हो गए कि पूरा खानदान का खानदान?
हम परिवर्तित करवाएंगे। Why baby, why baby? हमारा जीसस क्राइस्ट।
जवाब दे ना, जवाब दे भाई, जवाब दे।
ओके, सबके सामने पूछ रहा हूँ इसको।
जवाब दे।
मदर मैरी, जीसस क्राइस्ट को पैदा करने वाला मदर मैरी कैसे प्रेग्नेंट हुई थी, बताओ। I am waiting. घड़ी नहीं है फिर भी बोल रहा हूँ।
भैया,
जीसस क्राइस्ट कैसे पैदा हुआ था, बताओ।
पवित्र आत्मा के द्वारा।
अरे तू बिना सेक्स के बच्चा पैदा कर सकता है?
वही तो परमेश्वर का पुत्र तभी है ना, क्योंकि
पवित्र आत्मा के द्वारा।
पवित्र आत्मा का क्या कुतुब मीनार में कुआं नहीं घुसेगा तो बच्चा कैसे पैदा होगा?
इंसान इंसान के अंदर पाप है। मेरा भाई, पाप से एक अगर पाप से जन्म हुए व्यक्ति कभी भी पाप से छुटकारा नहीं दे सकता है ना?
Yes.
तो इसलिए परमेश्वर की आत्मा ये जो बायोलॉजिकल जो होता है उसके द्वारा पैदा नहीं हुआ है, ठीक है ना?
Oh, really?
हाँ।
Can you explain this to the gynecologist? You baby?
Yeah,
Are you educated? Are you educated, baby?
Yes, I am educated.
Okay, you know the process of
मैं वही तो कह रही अगर जैसे भाई मेरी सुन तो सही, मैं जैसे पैदा हुई हूँ।
बच्चा पैदा करने का प्रोसीजर बताओ मुझे। बच्चा पैदा करने का प्रोसीजर बताओ मुझे। आप कैसे पैदा हुई बताओ।
आपको कैसा?
अरे मम्मी पापा के मिलने से पैदा हुए ना, साहब बताओ खुल के।
अरे सांड और गाय मिलेगा तभी तो बच्चा पैदा होता है ना।
खुल के बोल रहा है फिर।
अरे
क्या करेगा वो फिर? तो आप बीच में क्यों बोल रहे हो? बैठ जाओ वहीं, वहीं बैठो।
वो
ये जवाब देगा, ये यहाँ पे खड़ा होकर सबको कॉन्फ्रेंस करना जवाब देगा।
Okay, You are not the father.
आप बैठ जाइए।
You are not the father.
आप बैठ जाइए।
He is the father. Okay.
ଦେଖିପାରିଲେ ଏମାନଙ୍କର ବ୍ୟବହାର? ଜଣେ ମାଙ୍କ ବୟସର ସେ ଦିଦିଙ୍କୁ ସେ କ'ଣ ବୋଲି କହୁଛନ୍ତି? ବେବି। ଲାଗୁଛନ୍ତି ସେ ତାଙ୍କୁ ବେବି। ଏମିତି ଏମାନଙ୍କର ସଂସ୍କାର, ଏମାନଙ୍କର କଥାବାର୍ତ୍ତା, ଏମିତି ଏମାନଙ୍କର ହିନ୍ଦୁମାନଙ୍କର ବ୍ୟବହାର। ଆଉ ସେ କହୁଛନ୍ତି ବିନା ଶାରୀରିକ ସମ୍ପର୍କରେ ଯୀଶୁଙ୍କର ଜନ୍ମ କେମିତି ହେଲା? ଏମାନେ ଭାବୁଥିବେ ଆମ ହିନ୍ଦୁ ଧର୍ମର ଯେମିତି ଦେବାଦେବୀମାନେ ଯେମିତି ପରସ୍ପର ଶାରୀରିକ ସମ୍ପର୍କ ରଖିଲେ, ମନୁଷ୍ୟମାନେ ଯେମିତି ରଖନ୍ତି, ସେମିତି ଯୀଶୁ ଜନ୍ମ ହେବା କଥା। ହେଲେ ଯୀଶୁ କାହିଁକି ଏମିତି ଜନ୍ମ ହେଲେ ନାହିଁ? ଯୀଶୁଙ୍କର ଜନ୍ମ ଅଦ୍ଭୁତ। ଯୀଶୁଙ୍କର ଜନ୍ମ ଅଦ୍ଭୁତ। ଯୀଶୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଧରା ପୃଷ୍ଠକୁ ଆସିଛନ୍ତି। ମରିୟମ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହେଲେ। ଆପଣ ସମସ୍ତେ ଜାଣନ୍ତି, ପୁଅ ଝିଅ ଶାରୀରିକ ସମ୍ପର୍କ ରଖିଲା ପରେ ଜନ୍ମ ହେଲା ପରେ ତାର ସନ୍ତାନ ବୋଲି ପ୍ରମାଣିତ ହୁଏ। କିନ୍ତୁ ଯୀଶୁ ଜଣେ ନର୍ମାଲ ମନୁଷ୍ୟ ନଥିଲେ। He was God. ସେ ଜଣେ ପରମେଶ୍ୱର ଥିଲେ। ତେଣୁକରି ସେ ପବିତ୍ର ଆତ୍ମାରେ ଏହି ଧରା ପୃଷ୍ଠକୁ ଆସୁଛନ୍ତି। ଏ ବିଷୟ ଲୋକମାନେ ଜାଣିବା ଦରକାର। ଆଉ ସେ ବାୟୋଲୋଜିକାଲି ପ୍ରୁଭ୍ କରିବା ପାଇଁ କହୁଛନ୍ତି, ସାଇଣ୍ଟିଫିକାଲି ପ୍ରୁଭ୍ କରିବା ପାଇଁ କହୁଛନ୍ତି। ଭାଇ, ବାୟୋଲୋଜିକାଲି, ସାଇଣ୍ଟିଫିକାଲି ଆମେମାନେ ଏ ବିଷୟକୁ ବର୍ତ୍ତମାନ ଦୁନିଆରେ ଆଉ ନ୍ୟାଚୁରାଲ ଆମେମାନେ ଯାହା ଦେଖୁଅଛୁ, ଏମିତି ଏମିତି ହେଲେ ଛୁଆ ଜନ୍ମ ବୋଲି, କିନ୍ତୁ ଏହି ସମସ୍ତର ପ୍ରକ୍ରିୟା ପରମେଶ୍ୱର ଗଠନ କରିଛନ୍ତି। ଗୋଟେ ବିଷୟ ମନେ ରଖ, God is law maker. ସେ ପରମେଶ୍ୱର ନିୟମକୁ ବନେଇବା ପରମେଶ୍ୱର ଅଟନ୍ତି। ଆଉ ଯେମିତି ସେମାନଙ୍କ ପାଇଁ ନିୟମ ବନେଇଛନ୍ତି, ତାହାଠାରୁ ସେ ଆହୁରି ବେଟର କରିପାରନ୍ତି। ଆଉ ସେଇ ପରମେଶ୍ୱର ସ୍ୱୟଂ ମନୁଷ୍ୟ ହୋଇକି ଧରା ପୃଷ୍ଠରେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଆସୁଛନ୍ତି। ତେଣୁକରି ତାହାଙ୍କୁ ଆମମାନେ ପ୍ରଭୁ ବୋଲି ମାନୁ। ତାପରେ ଏହି ବ୍ୟକ୍ତି ଯିଏ, ଆମେମାନେ ବିଦେଶୀର ବାଇବଲକୁ ଫଲୋ କରିବୁ ନାହିଁ, ଆମେ ବିଦେଶୀ ଯୀଶୁଙ୍କୁ ଫଲୋ କରିବୁ ନାହିଁ ବୋଲି କହୁଛନ୍ତି। ହେଲେ ବିଦେଶୀ ଲାଙ୍ଗୁଏଜକୁ କାହିଁକି ଫଲୋ କରୁଛ? ତାପରେ ଇଂଲିଶ ଲାଙ୍ଗୁଏଜ, ଇଂଲିଶରେ ଏତେ ପୁରା ଫୁଟାଣି ମାରୁଛ, ଯେତେ ସତେ ଯେ ପ୍ରକାରେ ପୁରା ତମେ ଲଣ୍ଡନରୁ ଆସିଛ, ଆମେରିକାରୁ, ଫରେନରୁ ଆସିଛ, ସତେ ଯେମିତି ତୁମକୁ ହିନ୍ଦୀ ଜଣା ନାହିଁ। ତମର ବିଦେଶୀ ବିଷୟ ଭଲ ହିଁ ନାହିଁ, ପସନ୍ଦ ନାହିଁ, ଗ୍ରହଣ କରୁନ, then why you people are speaking English? Why need to learn English? ତମେ ଭଲ ଭାବରେ ଜାଣ। ଆଜି ଏଇ ପ୍ରକାର ଲୋକମାନଙ୍କୁ ଆମେ କଡ଼ା ଜବାବ ଦେବା। ଯଦି ଏଇ ପ୍ରକାର ବାୟୋଲୋଜିକାଲି କ୍ୱେଶ୍ଚିନ୍ ଯୀଶୁଙ୍କ ଉପରେ ଆସେ, ଦେନ୍ ଆମେ ମଧ୍ୟ କିଛି ପ୍ରଶ୍ନ କରିବୁ। ଆମେ ପ୍ରଶ୍ନ କରିବାର ଉଚିତ ବି ନୁହେଁ, but because of this kind of people, ଏହି ପ୍ରକାର ଲୋକମାନଙ୍କ ଦ୍ୱାରା ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁ। ତେବେ ଆପଣ ମୋତେ କୁହନ୍ତୁ, ସାଇଣ୍ଟିଫିକ୍ ୱେରେ ଆଉ ନ୍ୟାଚୁରାଲ ୱେରେ, ବାୟୋଲୋଜିକାଲ ୱେରେ, ସାଇଣ୍ଟିଫିକ୍ ୱେରେ କେମିତି ମନୁଷ୍ୟର ଗର୍ଭ ପେଟରେ ରୁହେ? ହେଲେ ବ୍ରହ୍ମା ଏଠରୁ କେତେ ଲୋକଙ୍କୁ ଜନ୍ମ ଦେଉଛନ୍ତି, ଆଉ ମୁଖରୁ କେତେ ଲୋକଙ୍କୁ ଜନ୍ମ ନେଉଛନ୍ତି, ଗୋଡ଼ରୁ। ଭାଇ, ଗର୍ଭାଶୟ ଗୋଡ଼ରେ ହୁଏ କି ମୁଖରେ ହୁଏ କି? ପ୍ରେଗନେଣ୍ଟ କୋଉଠି ହେଲେ? ଯଦି ବ୍ରହ୍ମା ତୁମକୁ ମୁଖରେ ଏଠରୁ ସେଠରୁ ଏଠରୁ ସେଠରୁ ଜନ୍ମ ଦେଲେ, ତେବେ ଏଠି କ'ଣ ପ୍ରେଗନେଣ୍ଟ ହେଇଥିଲା? ହଁ, ଏଠି ସେଠି ହେଇଥିଲା, ତାପରେ ଜନ୍ମ ଦେଲେ? ଅଚାନକ ତ ଜନ୍ମ ହେବେ ନାହିଁ ନା, ପ୍ରେଗନେଣ୍ଟ ରହିବେ, ତାପରେ ଜନ୍ମ ନେବେ। ଦେନ୍ ତମେ କେମିତି ଜନ୍ମ ହେଲ? କୋଉଠୁ ଜନ୍ମ ହେଲ? ତମେ କହିବେ ଡିଭାଇନ୍ ପାୱାର। ଭାଇ, ତମେ ଜଣଙ୍କ ପାଖକୁ ଯିବା ପରେ ଅନେକ ହିନ୍ଦୁ ଗଡ୍ସ ମାନେ ବିନା ଶାରୀରିକ ସମ୍ପର୍କ ରଖି କିଛି ଲୋକ ଗନ୍ଦେଗିରୁ, କିଛି ମଇଳାରୁ, ଏମିତି ଗଣେଶ କିଏ କିଏ ଜନ୍ମ ହୋଇଛନ୍ତି। ତାହାର ଆମେ ଆଗାମୀ ଦିନମାନଙ୍କ ମଧ୍ୟରେ ଏପିସୋଡ ଆଣିବୁ ଆଉ ପ୍ରଶ୍ନ ପଚାରିବୁ। ଆଉ ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ଟିକେ ସେୟାର କରନ୍ତୁ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଗାମୀ ଏ ପ୍ରକାର ଆମର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।